କୌଣସି ବୃତ୍ତର ଦୁଇଟି ଜ୍ୟା ସର୍ବସମ ହେଲେ ସେମାନଙ୍କ ସହ ସମ୍ପୃକ୍ତ 1 କ୍ଷୁଦ୍ର ଚାପଦ୍ୱୟ ସର୍ବସମ ଏବଂ 2 ବୃହତ୍ ଚାପଦ୍ୱୟ ସର୍ବସମ। If two chords of a circle are congruent, then the corresponding 1 minor arcs are congruent and 2 major arcs are congruent. ଏଠାରେ ଦର୍ଶାଇ ଦିଆଯାଇଛି ଯେ ABC ବୃତ୍ତରେ O କେନ୍ଦ୍ର ଏବଂ AB ରେଖାଖଣ୍ଡ ଓ CD ରେଖାଖଣ୍ଡ ଦୁଇଟି ସର୍ବସମ ଜ୍ୟା। AXB ଓ CYD ଯଥାକ୍ରମେ AB ରେଖାଖଣ୍ଡ ଓ CD ରେଖାଖଣ୍ଡ ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଏବଂ AYB ଓ CXD ସମ୍ପୃକ୍ତ ବୃହତ୍ ଚାପ। ପ୍ରାମାଣ୍ୟ। 1. AXB ସର୍ବସମ CYD ଏବଂ 2. AYB ସର୍ବସମ CXD। OA ରେଖାଖଣ୍ଡ, OB ରେଖାଖଣ୍ଡ, OC ରେଖାଖଣ୍ଡ ଏବଂ OD ରେଖାଖଣ୍ଡ ଅଙ୍କନ କରାଯାଉ। ପ୍ରମାଣ। OAB ତ୍ରିଭୁଜ ଏବଂ OCD ତ୍ରିଭୁଜ ମଧ୍ୟରେ OA is equal to OC, OB is equal to OD ଏକା ବୃତ୍ତର ବ୍ୟାସାର୍ଦ୍ଧ। AB is equal to CD। ଅତଏବ AB ସର୍ବସମ CD ଦର୍ଶାଇ ଦିଆଯାଇଛି। ଅତଏବ OAB ତ୍ରିଭୁଜ ସର୍ବସମ OCD ତ୍ରିଭୁଜ। ବାହୁ, ବାହୁ ଓ ବାହୁ ସର୍ବସମତା। ଏଣୁ measure of AOB କୋଣ is equal to measure of COD କୋଣ। 1. ଏଣୁ AXB ସର୍ବସମ CYD। 1 ପ୍ରମାଣିତ। ପୁନଶ୍ଚ 1ରୁ 360 degree measure of AOB angle is equal to 360 degree minus measure of COD କୋଣ। ଏଣୁ AYB ସର୍ବସମ CXD। ବୃତ୍ତଖଣ୍ଡ, ବୃତ୍ତଖଣ୍ଡସ୍ଥ କୋଣ ଏବଂ ବୃତ୍ତକଳା। Segment, angle inscribed in a segment and sector. ବୃତ୍ତଖଣ୍ଡ ବୃତ୍ତର ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ କୌଣସି ଏକ ଚାପର ସଂଯୋଗରେ ଉତ୍ପନ୍ନ ସେଟକୁ ଏକ ବୃତ୍ତଖଣ୍ଡ କୁହାଯାଏ। ଚିତ୍ରରେ AB ରେଖା ଜ୍ୟା ଦ୍ୱାରା ଉତ୍ପନ୍ନ ଏକ ବୃତ୍ତଖଣ୍ଡ ହେଉଛି AXBA। AXB ଏକ ବୃହତ୍ ଚାପ ହୋଇଥିବା ଯୋଗୁଁ AXBA ଏକ ବୃହତ୍ ବୃତ୍ତଖଣ୍ଡ, ମେଜର ସେଗମେଣ୍ଟ। ସେହିପରି ଅନୁରୂପ କାରଣରୁ AYBA ଏକ କ୍ଷୁଦ୍ର ବୃତ୍ତଖଣ୍ଡ, ମାଇନର ସେଗମେଣ୍ଟ। ବୃତ୍ତଖଣ୍ଡସ୍ଥ କୋଣ କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ, angle inscribed in a segment କୁହାଯାଏ। ଚିତ୍ରରେ ACB କୋଣ AXBA ବୃତ୍ତଖଣ୍ଡସ୍ଥ କୋଣ ଅଟେ। ସେହିପରି ADB କୋଣ AXBA ବୃତ୍ତଖଣ୍ଡସ୍ଥ ଅନ୍ୟ ଏକ କୋଣ ଅଟେ। କୌଣସି ଏକ ବୃତ୍ତଖଣ୍ଡସ୍ଥ ସମସ୍ତ କୋଣ ସର୍ବସମ। ଚିତ୍ରରେ measure of ACB କୋଣ is equal to measure of ADB କୋଣ। ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ଏକ ସମକୋଣ। ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ତାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁଠାରେ ଉତ୍ପନ୍ନ କରୁଥିବା କୋଣଦ୍ୱୟ ସର୍ବସମ ହେଲେ ବିନ୍ଦୁ ଚାରିଟି ଏକ ବୃତ୍ତ ଉପରେ ରହିବେ। If the angles subtended by a line segment joining two points at two other points lying on the same side of the segment are congruent, then the four points lie on a circle. ଏଠାରେ ଦର୍ଶାଇ ଦିଆଯାଇଛି ଯେ A O B ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ AB ଏହାର ଏକ ପାର୍ଶ୍ୱରେ ଥିବା C ଓ D ବିନ୍ଦୁଠାରେ ACB କୋଣ ଓ ADB କୋଣ ଉତ୍ପନ୍ନ କରୁଅଛି ଏବଂ ACB କୋଣ ସମାନ୍ତର ADB କୋଣ। ସିଦ୍ଧାନ୍ତ। A, B, C O D ବିନ୍ଦୁ ଚାରିଟି ଏକ ବୃତ୍ତ ଉପରିସ୍ଥ ହେବେ।
ଥିବା ଚାରିଗୋଟି ବିନ୍ଦୁ A, B, C O D ଏକ ଚତୁର୍ଭୁଜ ABCD ଗଠନ କରୁଥିଲେ, ଅର୍ଥାତ୍ AB, BC, CD ଓ DA ରେଖାଖଣ୍ଡ ମଧ୍ୟରୁ କୌଣସି ଦୁଇଟି ପରସ୍ପରକୁ ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟତ୍ର ଛେଦ କରୁନଥିଲେ ABCD ଚତୁର୍ଭୁଜକୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜ କହିବା। ସଂଜ୍ଞା: ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ ହେଉଥିଲେ ଚତୁର୍ଭୁଜଟିକୁ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ସାଇକ୍ଲିକ କ୍ୱାଡ୍ରିଲେଟରାଲ କୁହାଯାଏ। ଚିତ୍ରରେ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। The opposite angles of a cyclic quadrilateral are supplementary. ଏଠାରେ ଦର୍ଶାଇ ଦିଆଯାଇଛି ଯେ ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ପ୍ରାମାଣ୍ୟ: measure of A କୋଣ plus measure of C କୋଣ equal to 180 degree ଏବଂ measure of B କୋଣ plus measure of D କୋଣ equal to 180 degree. ପ୍ରମାଣ: ABCD ଚତୁର୍ଭୁଜରେ AC ରେଖାଖଣ୍ଡ ଓ BD ରେଖାଖଣ୍ଡ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି। ଅତଏବ B ଓ D ବିନ୍ଦୁ ଦ୍ୱୟ AC ରେଖାଖଣ୍ଡର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଏଣୁ ABC ଓ ADC ଦୁଇଟି ବିପରୀତ ଚାପ। ତେଣୁ ଚାପର ଡିଗ୍ରୀ ପରିମାପର ସଂଜ୍ଞା ଅନୁସାରେ measure of ABC ଚାପ plus measure of ADC ଚାପ equal to 360 degree. ଏଣୁ half measure of ABC ଚାପ plus half measure of ADC ଚାପ equal to 180 degree. ଏହା ଏକ ଧରାଯାଉ। କିନ୍ତୁ measure of ADC କୋଣ equal to half measure of ABC ଚାପ ଏବଂ measure of ABC କୋଣ equal to half measure of ADC ଚାପ। ଏଣୁ measure of ADC କୋଣ plus measure of ABC କୋଣ equal to half measure of ABC ଚାପ plus half measure of ADC ଚାପ is equal to 180 degree. କିନ୍ତୁ ଆମେ ଜାଣୁ ଯେ ଏକ ଚତୁର୍ଭୁଜରେ measure of A କୋଣ plus measure of B କୋଣ plus measure of C କୋଣ plus measure of D କୋଣ equal to 360 degree. ସୁତରାଂ measure of BAD କୋଣ plus measure of BCD କୋଣ equal to 180 degree. ମନ୍ତବ୍ୟ: ABCD ଚତୁର୍ଭୁଜ ବୃତ୍ତାନ୍ତଲିଖିତ ହେଲେ ଏହାର କର୍ଣ୍ଣଦ୍ୱୟ AC ରେଖାଖଣ୍ଡ ଓ BD ରେଖାଖଣ୍ଡ ପରସ୍ପରକୁ ଛେଦ କରନ୍ତି। ପ୍ରମାଣ: ଯଦି AC ରେଖାଖଣ୍ଡ ଓ BD ରେଖାଖଣ୍ଡ ପରସ୍ପରକୁ ଛେଦ ନ କରନ୍ତି, ଚିତ୍ରରେ ଦେଖ, ତେବେ B ଓ D AC ରେଖାଖଣ୍ଡର ଏକ ପାର୍ଶ୍ୱରେ ରହିବେ, ଅର୍ଥାତ୍ D ABC ଚାପ ଉପରେ ରହିବ। ମନେକର D BYC ଚାପର ଅନ୍ତସ୍ଥ। A ABC ଚାପର ଏକ ପ୍ରାନ୍ତ ବିନ୍ଦୁ ହୋଇଥିବାରୁ BYC ଚାପର ଅନ୍ତସ୍ଥ ହେବ ନାହିଁ। ଏଣୁ A O D BC ରେଖାଖଣ୍ଡର ବିପରୀତ ପାର୍ଶ୍ୱସ୍ଥ ହେବେ। ଏଣୁ AD ରେଖାଖଣ୍ଡ ଓ BC ରେଖାଖଣ୍ଡ ପରସ୍ପରକୁ ଛେଦ କରିବେ, ଯାହାକି ଚତୁର୍ଭୁଜର ସଂଜ୍ଞା ଅନୁଯାୟୀ ଅସମ୍ଭବ। ତେଣୁ D BYC ଚାପର ଅନ୍ତସ୍ଥ ହେବ ନାହିଁ। ସେହିପରି D AXB ଚାପର ଅନ୍ତସ୍ଥ ହେବ ନାହିଁ। ସୁତରାଂ D ABC ଚାପ ଉପରେ ରହିପାରିବ ନାହିଁ। ତେଣୁ AC ରେଖାଖଣ୍ଡ ଓ BD ରେଖାଖଣ୍ଡ ପରସ୍ପରକୁ ଛେଦ କରିବେ। ବୃତ୍ତାନ୍ତଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ପ୍ରମାଣ: ABCD ଏକ ବୃତ୍ତାନ୍ତଲିଖିତ ସାମନ୍ତରିକ ଚିତ୍ର। ଏଣୁ measure of A କୋଣ equal to measure of C କୋଣ ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣମାନେ ସର୍ବସମ। କିନ୍ତୁ measure of A କୋଣ plus measure of C କୋଣ equal to 180 degree.
Of A କୋଣ equal to 180 degree. ଏଣୁ measure of A କୋଣ equal to 90 degree. ସାମନ୍ତରିକ ଚିତ୍ରର ଗୋଟିଏ କୋଣ ସମକୋଣ। ଅତଏବ ABCD ଏକ ଆୟତ ଚିତ୍ର। ଅନୁସିଦ୍ଧାନ୍ତ 3। ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଚିତ୍ରରେ ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜର CBX କୋଣ ଏକ ବହିସ୍ଥ କୋଣ। ଏଣୁ measure of ABC କୋଣ plus measure of CBX କୋଣ equal to 180 degree. କିନ୍ତୁ measure of ABC କୋଣ plus measure of ADC କୋଣ equal to 180 degree. ଏଣୁ measure of CBX କୋଣ equal to measure of ADC କୋଣ। ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା AB ଓ CD ରେଖାଖଣ୍ଡ ପରସ୍ପରକୁ ବୃତ୍ତର ଅନ୍ତଃସ୍ଥ ଏକ ବିନ୍ଦୁ P ଠାରେ ଛେଦ କରନ୍ତି। ପ୍ରମାଣ କରିବାକୁ ହେବ ଯେ PA PB equal to PC PD। ସମାଧାନ। ଚିତ୍ରରେ AB ଓ CD ରେଖାଖଣ୍ଡ ଜ୍ୟା ଦ୍ୱୟ ପରସ୍ପରକୁ P ଠାରେ ଛେଦ କରୁଛନ୍ତି। ଅଙ୍କନ କରାଯାଉ CA ଓ BD ରେଖାଖଣ୍ଡ ଅଙ୍କନ କର। ପ୍ରମାଣ। PAC ତ୍ରିଭୁଜ ଓ PBD ତ୍ରିଭୁଜ ମଧ୍ୟରେ measure of ACP କୋଣ equal to measure of PBD କୋଣ। ଏକ ଚାପ ABD ର ଅନ୍ତର୍ଲିଖିତ। Measure of PAC କୋଣ equal to measure of PDB କୋଣ। ଏକା ଚାପ BC ର ବିପରୀତ ଚାପାନ୍ତଲିଖିତ ଏବଂ measure of APC କୋଣ equal to measure of BPD କୋଣ। ପ୍ରତୀପ କୋଣ। ଏଣୁ PAC ତ୍ରିଭୁଜ ସଦୃଶ PBD ତ୍ରିଭୁଜ। କୋଣ କୋଣ ଏବଂ କୋଣ ସାଦୃଶ୍ୟ। ଏଣୁ AP by PD equal to PC by PB। ଏଣୁ PA O PB equal to PC O PD। ଉଦାହରଣ 2। ଏକ ବୃତ୍ତର ବହିସ୍ଥ P ବିନ୍ଦୁଗାମୀ ଦୁଇଟି ଛେଦକ ବୃତ୍ତକୁ ଯଥାକ୍ରମେ A, B ଏବଂ C, D ବିନ୍ଦୁରେ ଛେଦ କରନ୍ତି। ସମାଧାନ। ଚିତ୍ରରେ P ବିନ୍ଦୁ ମଧ୍ୟ ଦେଇ ଦୁଇଟି ଛେଦକ PB ରଶ୍ମି ଓ PD ରଶ୍ମି ବୃତ୍ତକୁ ଯଥାକ୍ରମେ A, B ଏବଂ C, D ବିନ୍ଦୁରେ ଛେଦ କରୁଛନ୍ତି। ପ୍ରାମାଣ୍ୟ। ପ୍ରମାଣ କରିବାକୁ ହେବ ଯେ PA O PB equal to PC O PD। BC O AD ରେଖାଖଣ୍ଡ ଅଙ୍କନ କରାଯାଉ। ପ୍ରମାଣ। PAD ତ୍ରିଭୁଜ ଓ PCB ତ୍ରିଭୁଜ ମଧ୍ୟରେ APC କୋଣ ସାଧାରଣ। Measure of ADP କୋଣ equal to measure of CBP। ଏକା ଚାପ AC ର ବିପରୀତ ଚାପାନ୍ତଲିଖିତ। ଏଣୁ ADP ତ୍ରିଭୁଜ ସଦୃଶ PCB ତ୍ରିଭୁଜ। କୋଣ ଓ କୋଣ ସାଦୃଶ୍ୟ। ଏଣୁ PA by PC equal to PD by PB। ଏଣୁ PA O PB equal to PC O PD।